ଏ ସୃଷ୍ଟିରେ ଜନ୍ମ ହେଇଛେ, ନିଶ୍ଚିତ ଦିନେ ନା ଦିନେ ଏ ସୃଷ୍ଟିରୁ ବିଦାୟ ନେବା। ତାହେଲେ ଆରମ୍ଭଟା ଯଦି ଆମର ଜନ୍ମ ବୋଲି ଆମେ ବିଚାର କରେ, ତାହେଲେ ଆମର ଅନ୍ତିମ କ୍ଷଣଟା ଯଦି ମୃତ୍ୟୁ ହୁଏ, ତା ଭିତରେ ଯେଉଁ ଜୀବନ ଟିକକ ବଞ୍ଚିଲେ ସେଥିରେ ଆମେ କ'ଣ ଅନୁଭବ କଲେ? ଯୋଡ଼ିଏ କଥା, ଗୋଟିଏ ହେଲା ଜରା, ଆଉ ଗୋଟିଏ ହେଲା ବ୍ୟାଧି। ଜରା କ'ଣ ନା ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ମାନେ କ'ଣ? ବୁଢ଼ା ଲୋକ? ନାଇଁ ନାଇଁ, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଶରୀରର ବୃଦ୍ଧି ଘଟୁଛି, କିନ୍ତୁ ଶରୀର ପ୍ରକୃତରେ କ୍ଷୟ ଆଡ଼କୁ ଯାଉଛି, ତାହା ହେଉଛି ଜରା। ଧୀରେ ଧୀରେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆମେ ମରଣ ଦିଗରେ ଗତି କରୁଛେ। ଯାହାର ଯେତେ ଆୟୁ ଅଛି, ପ୍ରତ୍ୟେକ ଦିନ କ୍ଷୟ ଯାଉଛି। ଆୟୁର୍ ନଶ୍ୟନ୍ତି ପ୍ରତିଦିନମ ଜାତି କ୍ଷୟಂ ଯୌବନମ। ଏବଂ ବ୍ୟାଧି, ଶରୀର ଯେଉଁଦିନ ଠାରୁ ଜନ୍ମ ନେଇଛି ସେଇ ଦିନ ଠାରୁ ନାନା ପ୍ରକାରର ରୋଗ। ତ୍ରିତତ୍ଵ ଶରୀର ଭିତରେ ଅଛନ୍ତି, କଫ, ବାତ ଆଉ ପିତ୍ତ। ଏ କଫ, ବାତ, ପିତ୍ତର ଟିକିଏ ଉପର ତଳ ହେଇଗଲେ ସୀମା ବା ଲେବଲ, ଆମକୁ ନାନା ପ୍ରକାରର ରୋଗ ଆକ୍ରାନ୍ତ କରୁଛି। ଏବେ ଏଇ ରୋଗଗ୍ରସ୍ତ ଶରୀର, ଧୀରେ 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 କ୍ଷୟ ହେବାକୁ ଯାଉଥିବା ଏ ଶରୀର, ୟାକୁ ପାଇଛେ ଆମେ କ'ଣ ପାଇଁ ଆଉ କରୁଛେ କ'ଣ? ଆମେ ୟାକୁ ପାଇଛେ ଆଉ ଭାବୁଛେ ଜିହ୍ୱା ହେଇଛି ଚାଖିବ, ଭଲ ଭଲ ସୁନ୍ଦର ସୁନ୍ଦର ଦ୍ରବ୍ୟମାନଙ୍କୁ ଆହରଣ କରିବ। ଆଖି ହେଇଛି ଯେତେ ବ୍ୟୁଟିଫୁଲ ସିନ୍ସ, ଯେତେ ସୁନ୍ଦର ଜିନିଷ ଅଛି ସବୁକୁ ଦେଖିବ। କାନ ହେଇଛି ଯେତେ ପ୍ରଶଂସା ପାରିବ ଶୁଣିବ। କିନ୍ତୁ ଏଇଠି ଅନେକ ଚିନ୍ତା କରି କରି ବିଚାର କରାଗଲା। କିଛି ସମୟ କାହାଠାରୁ ପ୍ରଶଂସା ଶୁଣିଲି, କାନ ଟିକିଏ ମଧୁର ପାଇଲା ରସ। ଟିକିଏ ସମୟ କିଏ ମୋତେ ଗୋଟାଏ ମିଠା ଖାଇବାକୁ ଦେଲା, ରସ ପାଇଲି। ମୁଁ ଯେଉଁ ଆନନ୍ଦର ଅନୁଭବ କଲି, ବିଚାର କରନ୍ତୁ ଆପଣମାନେ, ସେ ଆନନ୍ଦ ଅନ୍ୟ ଜଣଙ୍କ ମାଧ୍ୟମ ଦେଇ ମୁଁ ଅନୁଭବ କଲି, ରସଗୋଲା ଦ୍ୱାରା, କୌଣସି ଦୃଶ୍ୟ ଦ୍ୱାରା। କିନ୍ତୁ ଏଇଟା କ'ଣ ଜୀବନର ଶେଷ କଥା? ଅର୍ଥାତ୍ ମାଧ୍ୟମ ଗୁଡ଼ାକୁ ହଟେଇ ଦେଲେ, ଦୃଶ୍ୟକୁ ହଟେଇ ଦେଲେ, ରସଗୋଲାକୁ ହଟେଇ ଦେଲେ, ନିନ୍ଦା ପ୍ରଶଂସାକୁ ହଟେଇ ଦେଲେ, ଏ ଜୀବ କ'ଣ ଆଉ ଆନନ୍ଦ ପାଇପାରିବ ନାହିଁ? ଏଇଠି ଆସି ପହଞ୍ଚେ ସନାତନ ଧର୍ମ ଚେତନାର ଅପୂର୍ବ କଥା। ଯିଏ କହେ ଯେ ଆନନ୍ଦ ପାଇବାକୁ ଏ ଜୀବ ହକଦାର, ସେ ଆନନ୍ଦ ପାଇବ, ବିନା କୌଣସି ଦ୍ରବ୍ୟର ଅବଲମ୍ବନରେ ପାଇବ। ଅର୍ଥାତ୍ ଏ ସଂସାରକୁ ବାଦ ଦେଇ ମଧ୍ୟ ଆନନ୍ଦ ପାଇ ହେବ। ଆଉ ଯେଉଁ ଆନନ୍ଦ କ୍ଷଣସ୍ଥାୟୀ ହେବନି। ରସଗୋଲାଟା ତଣ୍ଟି ତଳକୁ ଓହ୍ଲେଇ ଗଲେ ଏଟା କଲରା ଥିଲା କି ରସଗୋଲା ଥିଲା ଆଉ ଜାଣି ହେବନି। ଆଖିର ଦୃଶ୍ୟଟା ଅନ୍ତର ହେଇଗଲେ ଆଖି କ'ଣ ଦେଖୁଥିଲା ଆଖି ଭୁଲିଯାଏ, ଯଦି ସ୍ମୃତିଶକ୍ତି ସେତେ ପ୍ରବଳ ନଥାଏ। ତେଣୁ ଏଭଳି ଦୃଶ୍ୟ ଦେଖିବି ଯାହା ଆଉ ଭୁଲି ହେବ ନାହିଁ। ତେଣୁ ବ୍ରହ୍ମବାଦୀ ସଂସ୍କୃତିକୁ ସୁନ୍ଦର ଭାବରେ ବୁଝିଥିବା କବି ବଡ଼ ସୁନ୍ଦର ଶବ୍ଦରେ କହିଲେ, ମୁଁ ନୁହେଁ ମା ତୋର, ମୋର ନୁହେଁ ବୋଲି କହିବାକୁ ଲାଗେ ଲାଜ। ପ୍ରଭୁ, ତୁମ ଆଗରେ ଠିଆ ହେଲି, କିନ୍ତୁ ମୁଁ ମୋର ନୁହେଁ, ମୁଁ ତୁମର। ମୁଁ ମୋର ନୁହେଁ, ମୁଁ ତୁମର। ମୁଁ ନିଜକୁ କିଭଳି ପ୍ରତିପାଦିତ କରିଛି ଆଜି ଯାଏ ସଂସାରରେ? ମୋର ଗୋଟେ ଭୋଟର ଆଇଡି ଅଛି, ମୋର ଗୋଟେ ଆଧାର ଅଛି, ମୋର ଗୋଟେ ଫିଙ୍ଗର ପ୍ରିଣ୍ଟ ଅଛି, ମୋର ଗୋଟେ ଡିଗ୍ନିଟି ଅଛି, ମୋର ଗୋଟେ ଷ୍ଟାଟସ୍ ଅଛି, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି, ମୁଁ ଅଛି, I exist. କିନ୍ତୁ ପ୍ରକୃତରେ ମୁଁ କ'ଣ ଅଛି? ମୁଁ ନୁହେଁ ମାତର, ମୋର ନୁହେଁ ବୋଲି କହିବାକୁ ଲାଗେ ଲାଜ। ମୁଁ ଆପଣଙ୍କର, ଆପଣ ମୋର, ଏଇ ଯେଉଁ ଭାବଟି ଥିଲା, ଯେଉଁ ଭାବ ଯୋଗୁଁ ଆନନ୍ଦ ସର୍ବକାଳିକ ହବ। ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ର ଭିତରେ ପଡ଼ିଥିଲେ ବି ଏ ଆନନ୍ଦଟା ଚକିର ଘୋରଣା ଭଳିଆ ପେଶି ହେଇ ଗୁଣ୍ଡ ହେଇଯିବନି।